ସତରେ ଟାଇଗର, ଭୁଲ ଆମର, ସେମାନେ।
ଭୋଗିଲେ ସେମାନେ।
ସତରେ ଟାଇଗର, ତମେ ଦେଖିଲ ମୋ ପ୍ଲାନ୍ଟା କେମିତି କାମ ଦେଲା?
ମାନିଗଲି ମ୍ୟାଡାମ,
ରୁହ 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 ରୁହ, ଆହୁରି ବାକି ଅଛି। ସେ ସତ୍ୟ ସାମନ୍ତ ରାୟ ଆଉ ସେ ଅନାଥ ଝିଅ ପ୍ରିୟାକୁ କେମିତି ଫସେଇବାକୁ ହୁଏ ଦେଖିଲ? ପୁରା ଫସେଇ ଦେଲି ଆଉ ତାଙ୍କ ଭିତରେ ମୁଁ ଫାଟ ସୃଷ୍ଟି କରିଦେଲି। ଟାଇଗର, ପ୍ରିୟା ପାଖରେ ପହଞ୍ଚିବାର ସବୁ ରାସ୍ତା ତମର ଫିଟିଗଲା।
ପ୍ଲାନକୁ ପୁରା ମାନିଗଲି, ମାନିଗଲି ମ୍ୟାଡାମ। ୟା ଆସିବ ଏବେ ମୋ ପ୍ରିୟା ମୋ ପାଖକୁ ଧୀରେ ଧୀରେ ଆସିବ। ଆଉ ୟା ପରେ ବି ଯଦି ମୋ ପ୍ରିୟା ମୋ ପାଖକୁ ନ ଆସେ?
ଉଠେଇ ଆଣ ସେଇଟାକୁ, ଉଠେଇ ଆଣି ତାକୁ ମୋ ରଙ୍ଗଶାଳାରେ ଫିଙ୍ଗି ଦିଅ। ଦେଖିବ, ତାକୁ ରାଜି କରିବା ଦାୟିତ୍ୱଟା ମୋର। ଆଉ ଯଦି ସେ ତମ ସ୍ତ୍ରୀ ହେବାକୁ ରାଜି ନ ହୁଏ, ସେଇଟାକୁ ଦେହଜୀବୀ କରିବାକୁ ମତେ ବେଶୀ ସମୟ ଲାଗିବନି।
ନାଇଁ ମ୍ୟାଡାମ, ନାଇଁ। ପ୍ରିୟା ମୋ ପ୍ରେମିକା, ମୋ ମନର ମାନସୀ, ମୋ ନିଶ୍ୱାସରେ ପ୍ରିୟା, ମୋ ବିଶ୍ୱାସରେ ପ୍ରିୟା। ଦରକାର ପଡ଼ିଲେ ତା ପାଇଁ ଦିନ ଦିନ ନୁହେଁ, ଗୋଟିଏ ଜନ୍ମ ଅପେକ୍ଷା କରିପାରେ। ହେଲେ ମ୍ୟାଡାମ, ଗୋଟିଏ ଥର ପାଇଁ ମୋର ପ୍ରିୟା ନିହାତି ଦରକାର, ସିର୍ଫ ଗୋଟିଏ ଥର।
ସେତେବେଳକୁ ତମେ ଆଉ ତମେ ହେଇନଥିବ ଟାଇଗର ଗଡ଼ନାୟକ। ସେତେବେଳକୁ ତମେ ପୁରା ବର୍ବାଦ ହେଇସାରିଥିବ, କାହିଁକି ନା ତମେ ଜାଣିପାରୁନ ଡ୍ରଗ୍ସ ନାମକ ଯୋଉ ନିଶା ଗୁଡାକ ତମେ ଖାଉଛ, ସେଇଟା ତମକୁ ଧୀରେ ଧୀରେ ଜାଳି ସାରିଲାନି। ଆଉ ଖୁବ୍ କମ ଦିନ ଭିତରେ ତମେ ମଣିଷ ହେଇ ରହିବନି, ତମେ ହେଇଯିବ ମୁଠାଏ ପାଉଁଶ।
ଆଉ ସେଇ ପାଉଁଶ ଗଦା ଉପରେ ଠିଆ ହେଇ ଗଜେନ୍ଦ୍ର ଗଡ଼ନାୟକ ନିଜକୁ ମହାରାଜା ଘୋଷଣା କରିବ, ମହାରାଜା।
ଆଉ ମୁଁ
ତମେ ହେବ ଏ ମହାରାଜା ଅନ୍ତପୁରର ଏକମାତ୍ର ମହାରାଣୀ।
ଆଚ୍ଛା, ଆରେ ଛାଡୁନ, ଛାଡ଼ ଟିକେ।
ବିଶ୍ୱାସ କର ମାନସୀ, ତମ ଦେହର ଏ ଯୋଉ ବାସ୍ନା, ତମ ଦେହର ଏ ଯୋଉ ତାତି ସତରେ ନିଆରା। ଇଚ୍ଛା ହୁଏ ସବୁଦିନ ଏ ବାସ୍ନାରେ ମହକିବାକୁ, ଏ ତାତିରେ ଜଳି ପଡି ପାଉଁଶ ହୋଇଯିବାକୁ।
ଆଚ୍ଛା,
ମାନସୀ,
ବାବୁ,
What idiot!
Babu,
କିଏ ସେ idiot?
ରଙ୍ଗମିସ୍ତ୍ରୀ ଆଜ୍ଞା, କାମ ସରିଗଲା, ମଜୁରୀ ଗଣ୍ଡେ ଦେଲେ ଘରକୁ ଚାଲିଯିବି।
ଆବେ ଶଳା, ବାହାରକୁ ନ ଯାଇ ପୁଣି ଏଠି ଠିଆ ହେଇଛୁ କଣ ପାଇଁ ବେ?
ବାବୁ,
What ବାବା?
ମାନସୀ, ତମେ ତାମାନେ ତମେ?
ମ୍ୟାଡମ, ଏ ରଙ୍ଗ ମିସ୍ତ୍ରୀଟା ଆପଣ ଚିହ୍ନିଛି ନା କଣ?
ଆରେ ବାବା, ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏଇଟା କୋଉଦିନ ଘରକୁ ରଙ୍ଗ ଦେବା ପାଇଁ ଆସିଥିବ, ସେଇଠି ଦେଖା ଚିହ୍ନା ହେଇଥିବ।
ଓ ବୁଝିଲି ବୁଝିଲି ବୁଝିଲି।
ବାକି କଥା ମୁଁ ବୁଝେଇ ଦଉଛି, ଶୁଣନ୍ତୁ ବାବୁ। ଏଇ ମ୍ୟାଡାମ ଯାହାଙ୍କର ଗୋରା ରଙ୍ଗର କମରକୁ ଆପଣ କୁଣ୍ଢେଇ ଧରି ସ୍ୱର୍ଗ ସୁଖ ଅନୁଭବ କରୁଥିଲେ, ସେଇ ଗୋରା ରଙ୍ଗର କମରରେ ଯୋଉ କଳା କଳା ଚିହ୍ନ ଗୁଡ଼ିକ ଅଛି, ସେଇ କଳା ଚିହ୍ନ ହଉଛି ଶଙ୍କର ରଙ୍ଗ ମିସ୍ତ୍ରୀ ନଖର ଚିହ୍ନ। ତମେ ଯୋଉ ପୋଖରୀରେ ବୁଡ଼ ପକେଇ ଗଙ୍ଗା ସ୍ନାନର ଆନନ୍ଦ ଉପଭୋଗ କରୁଛ, ସେଇ ପୋଖରୀର ପାଣି ତ ପାଣି, ପଙ୍କ ଯାକ ଘାଣ୍ଟି ଚକଡ଼ି ପକଉଛି ଏଇ ଶଙ୍କର ରଙ୍ଗ ମିସ୍ତ୍ରୀ।
ମ୍ୟାଡମ, ଏ ରଙ୍ଗ ମିସ୍ତ୍ରୀଟା ଏତେ ଗହିରିଆ କଥା କହୁଛି, ଏଇଟା କିଏ?
ଶଙ୍କର!
କହୁନ, କୁହ ବାବୁ, କଣ ପଚାରିଲେ କହୁନ, ପାଟିରେ କଣ କଣ୍ଟା ବାଡ଼ା ହେଇଛି କି?
ଆବେ ଅଭଦ୍ର ଛୋଟ ଲୋକ, ଆବେ ତୋର ଭାରି ସାହସ।
ଅଭଦ୍ର? ମୁଁ ଅଭଦ୍ର? ଆଉ ତମେ ଯିଏ ଗୋଟେ ପର ନାରୀ ସହିତ ଦିନ ବେଳଟାରେ ଖୋଲା କବାଟରେ କୁଣ୍ଢା କୁଣ୍ଢି ହେଇ ପ୍ରେମ କରେ, ତାକୁ କଣ କୁହାଯିବ ତମେ କୁହ?
ତାମାନେ ମୁଁ?
ନିହାତି ଭାବରେ ଗୋଟେ ଚରିତ୍ରହୀନ ଭାଡୁଆ।
ମ୍ୟାଡମ, ଆଉ ଲେଟ୍ କରନ୍ତୁନି କହିଦଉଛି।
ଏଇଟା କିଏ ମତେ ଶୀଘ୍ର କୁହନ୍ତୁ, ନହେଲେ ସିଏ ଯେମିତି କଥାବାର୍ତ୍ତା କଲାଣି ତା ଜୀବଟାକୁ ଛିଡାଇ ଫୋପାଡ଼ି ଦେବେ।
ଏଇ ଶଙ୍କର ରଙ୍ଗ ମିସ୍ତ୍ରୀ ହଉଛି ତମ ମ୍ୟାଡାମଙ୍କ ସ୍ୱାମୀ।
ସ୍ୱାମୀ? ଆବେ କେଡ଼େ ଗାଲୁଆଟା କିରେ ତୁ, ପୁଣି ମ୍ୟାଡମଙ୍କର ସ୍ୱାମୀ? କାଇଁ କୋଉଆଡୁ ତ ଦେଖାଯାଉନୁ ତୁ ମ୍ୟାଡମଙ୍କର ସ୍ୱାମୀ ବୋଲି। ତା ଛଡ଼ା ମ୍ୟାଡମ ତ ନିଜେ କହିଛନ୍ତି ତାଙ୍କ ସ୍ୱାମୀ ଛାତରୁ ପଡି ଫଟୋ ହେଇଗଲେ ଫଟୋ।
ମିଛ କହିଛନ୍ତି ସେ। ମୁଁ ତାଙ୍କ ସ୍ୱାମୀ ବଞ୍ଚିଛି।
ନା, ତମେ ମୋ ପାଇଁ ମରି ଯାଇଛ।
ହେ ମାନସୀ, ୟା ଭିତରେ 20 ବର୍ଷ ବିତିଗଲାଣି। ଗୋଟେ ସାମାନ୍ୟ କଥା ପାଇଁ ତମେ ଘରୁ ଗୋଡ଼ କାଢି ଚାଲି ଆସିଛ। ତମର ସିନା ମୋ କଥା ମନେ ପଡୁନି, ତମର କଣ ତମ ଝିଅ କଥା ମନେ ପଡୁନି?
ତାମାନେ ମ୍ୟାଡମଙ୍କର ଗୋଟେ ଝିଅ ବି ଅଛି।
ଜାଣିଛ ମାନସୀ, ତମ ଝିଅ ନା ଠିକ ତମ ପରି ହେଇଛି, ଭାରି ଜିଦି ଆସେ, ବ୍ରତ କରିଛି, ତା ମା କାଳେ ଫେରି ଆସିବ। 20 ବର୍ଷ ହେଲାଣି ଆମିଷ ଖାଇବା ଛାଡି ଦେଇଛି, ଏତେ ବଡ ଝିଅଟେ ହେଲାଣି, ଏବେ ବି ରାତିରେ ଏକୁଟିଆ ବସି ବସି କାନ୍ଦେ। ମୁଁ ଯେତେବେଳେ ଯାଇ ତାକୁ ପଚାରେ, ମାରେ କାନ୍ଦୁଛୁ କାହିଁକି, ସେ କଣ କହେ ମତେ ଜାଣିଛ? ସେ କହେ, ବାପା ମୋ ମା କଣ ମୋ ପାଖକୁ ଫେରି ଆସିବନି? ତାର କଣ ତା ଝିଅ କଥା ମନେ ପଡୁନି? ହେ ମାନସୀ, ମୋ ପାଇଁ ନହେଲା ନାହିଁ, ତମ ଝିଅଟା ପାଇଁ ତ ସେ ଘରକୁ ଚାଲ।
ଥାଉ, ସଇଲା ତମ ନାଟକ ନା ଆଉ କିଛି ବାକି ଅଛି?
ହେ ମାନସୀ,
ଆଉ ସେ ଡ୍ରାମା କରନି, ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ନାଇଁ,
ଭଲରେ କହୁଛି, ତମେ ଏଠୁ ଚାଲିଯାଅ।
ଏତେ ଦିନ ପରେ ତମକୁ ପାଇ ଯେତେବେଳେ ସାଥିରେ ନ ନେଇ ଯିବି ନାହିଁ।
କୋଉ ଅଧିକାର ତମେ ମତେ ନେବାକୁ ଆସିଛ?
ସ୍ୱାମୀର ଅଧିକାର ନେବାକୁ ଆସିଛି।
ଆରେ ଆରେ, ମ୍ୟାଡମ ପରା ନିଜେ କହିଲେ ତମେ ତାଙ୍କ ପାଇଁ ମରି ଯାଇଛ।
ମୁଁ ଯଦି ମରିଯାଇଛି, ତମ ହାତରେ ସେ ଶଙ୍ଖା କାହା ପାଇଁ? ତମ ମଥାରେ ସେ ସିନ୍ଦୁର କାହା ପାଇଁ?
ଓ, ଏଇ ଶଙ୍ଖା ସିନ୍ଦୁର କଥା କହୁଛ? ଏମିତିରେ ବି ଏ ଶଙ୍ଖା ସିନ୍ଦୁର ମତେ ଆଉ ଭଲ ଲାଗୁନି, ମତେ ଅଣନିଶ୍ୱାସୀ କରିଦେଉଛି। ଆଉ ଦରକାର ପଡ଼ିଲେ ଏ ଶଙ୍ଖା ସିନ୍ଦୁରକୁ ଏଇ ମୁହୂର୍ତ୍ତରେ ଏଇଠି ମୁଁ ଫୋପାଡ଼ି ଦେବି।
ହେ ନାଇଁ ମାନସୀ, ମୁଁ ତମ ସ୍ୱାମୀ, ବଞ୍ଚିଛି, ତମ ସାମ୍ନାରେ ଛିଡା ହେଇଛି। ଦିନକ ପାଇଁ ତ ସେ ଘରକୁ ଚାଲ, ଦିନକ ପାଇଁ ନହେଲା ନାହିଁ ତମ ଝିଅ ପାଇଁ ତ ସେ ଘରକୁ ଚାଲ।
ଭଲରେ ଭଲରେ କହୁଛି, ଏଠୁ ଯିବ ନା ଆଉ ଅଧିକା କିଛି ଶୁଣିବ? ଭଲରେ କହୁଛି, ବାହାରି ଯାଅ।
ନାଇଁ
ଗଜେନ୍ଦ୍ର, ଏଇଟାକୁ ଯେତେ ଶୀଘ୍ର ପାରୁଛ ବାହାର କର ଏଠୁ।
ନାଇଁ, ଏତେ ଦିନ ପରେ ତମ ପାଇ ଯେତେବେଳେ ସାଥିରେ ନ ନେଇ ଯିବିନି।
ଭଲରେ କହୁଛି, ଯାଅ।
ନାଇଁ, ଚାଲ ଚାଲ ମୋ ସହିତ।
ହାତ ଛାଡ଼, ହାତ ଛାଡ଼, ଭଲରେ କହୁଛି ହାତ ଛାଡ଼।
ନାଇଁ। ଏ ସମାଜରେ ବସବାସ କରୁଥିବା ପ୍ରତ୍ୟେକ ପୁରୁଷମାନେ, ଯେଉଁମାନେ ନିଜର ପୌରୁଷତ୍ୱକୁ କେଉଁ ଏକ ଅନ୍ଧାରୀ ମୂଲକରେ କବର ଦେଇ ସାରିଛନ୍ତି, ସେମାନଙ୍କ ପାଇଁ ତମ ଭଳି ନାରୀମାନଙ୍କ ଠାରୁ ଏହା ଏକ ସୁନ୍ଦର ଉପହାର। ମାର, ଆହୁରି ମାର, ମନ ଇଚ୍ଛା ମାର, ହେଲେ ଥରୁଟେ ତ ସେ ଘରକୁ ଚାଲ।
ଗଜେନ୍ଦ୍ର, ଏଇଟାକୁ ଶୀଘ୍ର ଏଠୁ ବିଦା କର। ଘରକୁ ଯିବି, ସେଇଟା ମୋ ପାଇଁ ଘର ନୁହଁ, ଗୋଟେ ନର୍କପୁରୀ। ଯେତେ ଶୀଘ୍ର ପାରୁଛ ଏଠୁ ଚାଲିଯାଅ।
ତା ଛଡ଼ା ମ୍ୟାଡମଙ୍କର ଯୋଉ ରେପୁଟେସନ ଅଛି, ଆରେ ଲୋକମାନେ ଯଦି ଜାଣିବେ ମାନସୀ ମ୍ୟାଡମଙ୍କ ସ୍ୱାମୀ ଗୋଟେ ରଙ୍ଗ ମିସ୍ତ୍ରୀ, ତାହେଲେ ତାଙ୍କ ଇଜ୍ଜତ ରହିବ ତ? ମ୍ୟାଡମ, ଏଇଟା ଗୋଟେ ଶୀଘ୍ର ବାହାର କରୁନାହାନ୍ତି କାହିଁକି? ଦାଅ ତ ପଇସା, ବାହାର ଏଠୁ।
ନାଇଁ ନାଇଁ, ମୋ ସ୍ତ୍ରୀକୁ ନ ନେଇ ମାନସୀ, ମୁଁ ତମକୁ ହାତ ଯୋଡ଼ି ନେଉରାଉଛି, ମୋ ସାଥିରେ ଘରକୁ ଚାଲ, ମୋ ସାଥିରେ ଘରକୁ ଚାଲ।
ଆବେ ବାହାର କହୁଛି।
ନେଉରାଉଛି।
ଆବେ ମୋ ଗୋଡ଼ ଛାଡ଼, ମୋ ଉପରେ ସ୍ତ୍ରୀର ଅଧିକାର ସାବ୍ୟସ୍ତ କରିଥିଲୁ ନା? କଣ ପାଇଁ? ଶଙ୍ଖା ସିନ୍ଦୁର ପାଇଁ। ଏଇ ନେ ଧ ତୋ ଶଙ୍ଖା, ଆଉ ଏଇ ଧ ତୋ ସିନ୍ଦୁର। ସ୍ୱାମୀର ଅଧିକାର, ଏଇ ଧ ତୋ ମଙ୍ଗଳ ସୂତ୍ର।
କଣ ମାନସୀ ମ୍ୟାଡାମ, ଭାବୁଛ କି ମୁକ୍ତ ହେଇଗଲ? ହେଉଠୁ ଯିବି, ବାହାରେ ଯାଇ ଚିଲ୍ଲେଇ ଚିଲ୍ଲେଇ କହିବି, ଶୁଣ ଶୁଣ ସମସ୍ତେ, ଏ ହୋଟେଲର ମାଲିକାଣୀ ମାନସୀ ମ୍ୟାଡାମ ଆଦୌ ସମ୍ମାନନୀୟ ନାରୀ ନୁହନ୍ତି। ସେ ହଉଛନ୍ତି ଜଣେ ଘଇତା ଛାଡି। ସେ କୌଣସି କୋଟିପତିର ଝିଅ କି ଲକ୍ଷପତିର ସ୍ତ୍ରୀ ନୁହନ୍ତି, ସେ ହଉଛନ୍ତି ଜଣେ ବେଶ୍ୟା। ଏଥର କୁହ, ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବ ତ?
ଆଉ ତା ପୂର୍ବରୁ ଆମେ ତୋର ଏମିତି ଅବସ୍ଥା କରିଥିବୁ ଯେ ଲୋକମାନେ ତୋତେ ପାଗଳ ବୋଲି କହିବେ, ପାଗଳ। ମ୍ୟାଡାମ, ଆର ରୂପଟାକୁ ଆମକୁ ବଦଳେଇ ଦେବାକୁ ପଡ଼ିବ। ରଙ୍ଗ ଅଛି, ଏଇଟାକୁ ମଣିଷରୁ ଭୂତ ସଜେଇ ଦବା। ଏଠୁ ବାହାରକୁ ଗଲେ ଲୋକ ଯେମିତି ୟାକୁ କହିବେ ନୀଳବର୍ଣ୍ଣ ଶୃଗାଳ।
ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହାକୁ ଚିହ୍ନିନି ବୋଲି ଆଖି ପତା କହେ। ବେଳେ ବେଳେ ବାଟୋଇକୁ ବାଟ ଧୋକା ଦିଏ, ଲୁହାକୁ ଚିହ୍ନିନି ବୋଲି ଆଖି ପତା କହେ। ଫୁଲ ପାଇଁ ମହାକବି ହୁଏରେ ଅଚିହ୍ନା, ଶ୍ରାବଣ ନଥାଇ ମେଘ ସାଜରେ ଅଜଣା। ପ୍ରତାରଣା ସହରରେ ବାଟ ବଣା ଏଇ ପ୍ରେମ, ପ୍ରତାରଣା ସହରରେ ବାଟ ବଣା ଏଇ ପ୍ରେମ। ପଚାରୁଛି ସମ୍ପର୍କକୁ କୋଉଠିରେ ତୁ, ପଚାରୁଛି ସମ୍ପର୍କକୁ